की जय! महात्मा गांधी की जय! महात्मा गांधी की जय!
ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଫଟୋ ଉଠେଇଦେ।
ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ।
आगे बढ़ो, चलो।
ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ।
दुबले पतले सरपट चलते, दुबले पतले सरपट चलते, हाथ में लेके लाठी रे, चश्मा लगाते, चरखा चलाते।
ईश्वर वाला तेरे नाम सबको सन्मति दे भगवान।
की जंजीरों से कई लड़ी लड़ाइयाँ, पर जीत न पाए गोरों से। फिर बापू ने अलख जगाया, ओ फिर बापू ने अलख जगाया, अंग्रेजों अब भारत छोड़ो, चाहिए हमें आजादी रे, आओ।
ମହାତ୍ମା ଗାନ୍ଧୀକୁ କୋଉମାନେ ଜାଣିଛ? କିଏ ମାନେ ମହାତ୍ମା ଗାନ୍ଧୀ ନାଁ ଶୁଣିଛ? ଯୋଉମାନେ ହାତ ନାଇଁ ଟେକି ସେମାନେ ନାଇଁ ଶୁଣି। ତମେ ମହାତ୍ମା ଗାନ୍ଧୀ ନାଁ ନାଇଁ ଶୁଣିଛ ମାନେ? ହାଁ, ହଉ, ଠିକ ଅଛି, ହଉ, ହାତ ପକାଅ। ମହାତ୍ମା ଭାବରେ ଗଢ଼ି ତୋଳିଥିଲା, ବୁଝିଲେ କି ନାଇଁ? ଆମେ ତାକୁ ମହାତ୍ମା କାହିଁକି କରୁ? କାରଣ ତାଙ୍କର ଆତ୍ମା ମହାନ ଥିଲା। ସେ ସବୁବେଳେ କହୁଥିଲେ ସତ୍ୟ ଏବଂ ଅହିଂସା। ଆମେ ହିଂସା କରିବା ନାହିଁ, କାହା ଉପରକୁ ହାତ ଉଠେଇବା ନାହିଁ, ଆମେ କାହାକୁ ମାଡ଼ ମାରିବା ନାହିଁ, ଲୋକଙ୍କୁ ବୁଝେଇବା, ବୁଝେଇକି ସବୁ ଆମେ କାମ ଆଦାୟ କରିବା, ହେଲା। ଆଉ ସବୁବେଳେ ସତ କଥା କହିବା, ମିଥ୍ୟାର ଆଶ୍ରୟ ନେବା ନାହିଁ, କାରଣ ମିଥ୍ୟା ସବୁବେଳେ ପରାଜିତ ହୁଏ ଏବଂ ସବୁବେଳେ ସତ୍ୟ ବିଜୟୀ ହୁଏ। ତାଙ୍କ ମାଙ୍କ ନାଁ ପୁତୁଲି ବାଇ ଥିଲା, ହେଲା। ତ କିଏ କିଏ ଜାଣିଥିଲେ ଏଇ ଜିନିଷ? ତାଙ୍କ ବାପାଙ୍କ ନାଁ କରମଚନ୍ଦ ଆଉ ତାଙ୍କ ମା ନାଁ ପୁତୁଲି ବାଇ ଥିଲା ବୋଲି କିଏ କିଏ ଆପଣମାନେ ଜାଣିଥିଲେ? ଟିକେ ହାତ ଟେକିବେ। ହଁ, ସମସ୍ତେ ଜାଣିଛନ୍ତି, ହେଲା। ତ ଛୋଟବେଳେ ମହାତ୍ମା ଗାନ୍ଧୀ ଟିକେ ଦୁର୍ବଳିଆ ଥିଲେ, ବୁଝିଲେ କି ନାଇଁ? ଟିକେ ପତଳା ଥିଲେ, ଦୁର୍ବଳିଆ ଥିଲେ। ତ ତାଙ୍କର ଜଣେ ସାଙ୍ଗ ତାଙ୍କୁ ଦିନେ କହିଲା, "ରେ ମୋହନ, ଗୋଟେ କାମ କରମା, ଆଉ ଚାଲ ଆମେ ଯାଇକରି ଆଜି ମଟନ ଖାମା", ହେଲା। ସେ ପଚାରିଲେ, କାଁ ହେଲା, ମଟନ ଖାଇଲେ କାଣା ହେବା? ତ ସେ କହିଲେ, ମଟନ ଖାଇଲେ ତୁଇ ବଳୁଆ ହେବୁ, ତୁ ଡେଲି ମଟନ ଖାଇଲେ ତୋର ଶକ୍ତି ହେବା, ତୁଇ ବଳୁଆ ହେବୁ, ତାପରେ ତୁଇ ଯାହାକେ ବି ଯାହା ସାଙ୍ଗେ ବି ମାଡ଼ ଲାଗୁ ତାକେ ହରେଇ ଦେଇ ପାରବୁ। ତାପରେ ମହାତ୍ମା ଗାନ୍ଧୀ ଗଲେ ଆଉ ସେଦିନ ସେ ମାଂସ ଭକ୍ଷଣ କଲେ, ହେଲା, ବା ମଟନ ଖାଇକରି ଆସିଲେ। କିନ୍ତୁ ସେ ଏଇ କଥାଟା ତାଙ୍କର ବାପା ମାଙ୍କଠୁ ଲୁଚେଇ କରି ଯାଇକରି ଖାଇଥିଲେ, କାରଣ ତାଙ୍କର ଘରେ ପିଓର ଭେଜିଟେରିଆନ ଥିଲେ। ଗୁଜରାଟୀ ମାନେ ଜାଣିଥିବେ, ସେମାନେ ପ୍ରାୟ ମାଂସ ଭକ୍ଷଣ ନାଇଁ କରନ୍, ନନ୍ ଭେଜିଟେରିଆନ ସେମାନେ ନୁହେଁ। ସେମାନେ ଶୀତ ଦିନ ରାତିରେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜିନିଷପତ୍ର ଆଉ ତାଙ୍କ ସହିତ ଫୋପାଡ଼ି ଦେଲେ, ହେଲା। ତ ସେ ପ୍ରିଟୋରିଆ ଷ୍ଟେସନରେ ମହାତ୍ମା ଗାନ୍ଧୀ ରାତି ସାରା ଶୀତରେ ସେଠି ସେ କାଟିଥିଲେ ପ୍ରିଟୋରିଆ ଷ୍ଟେସନର ପ୍ଲାଟଫର୍ମରେ। ଆଉ ସେଇଠି ସେ ଶପଥ ନେଇଥିଲେ ଯେ ଦିନେ ନା ଦିନେ ମୁଁ ଏଇ ଇଂରେଜ ମାନଙ୍କୁ ଭାରତରୁ ତଡ଼ିବି। ସେଇଦିନ ସେ ଶପଥ ନେଇଥିଲେ ଯେ ଆମେ ଭାରତୀୟ ମାନେ ନିଜର ନ୍ୟାୟ ପାଇପାରୁନୁ, କାରଣ ଇଂରେଜ ମାନେ ଆମକୁ ଆସିକି ଶାସନ କରୁଛନ୍ତି, ବାହାର ଲୋକ ଆସିକରି ମାନେ ଆମ ମାଟି ଉପରେ ଶାସନ କରୁଛନ୍ତି, ଆମ ଦେଶର ଧନ ସମ୍ପତ୍ତିକୁ ଲୁଟ କରିକି ନେଇକି।
प्यारे बापू का ये सपना सच्चा हो। भारत देश हमारा सबसे अच्छा हो। भारत देश हमारा सबसे अच्छा हो।
ओ देश मेरे, तेरी शान पे सदके कोई धन है क्या तेरी धूल से बढ़ के, तेरी धूप सा रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्जी दीवाने की, जहाँ भोर सुहानी देखी, वहीं तेरी शाम हो। कब याद करे वो जमाना, माटी पे मर मिट जाना, जिक्र में शामिल तेरा नाम हो। ओ देश मेरे, तेरी शान पे सदके कोई धन है क्या तेरी धूल से बढ़ के, तेरी धूप सा रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का ये बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियाँ, फल फूलों का बाग है। बड़ा साहसी हर देशवासी, बलिदान को तैयार है। खबरदार हर बच्चा बच्चा, इसका पहरेदार है।
Very good.
ମୋର ଗାଁଟି ଭୂଗୋଳ ପ୍ରତି ପଥରେ ପଛେ ନଥାଉ ତାର ନାଁଟି, ମାଟିରେ ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷ ମୋହରି ଚିତ୍ତ ନିଆଁଟି। ଛୋଟ ମୋର ଗାଁଟି, ଏନ୍ତୁଡ଼ିଶାଳେ ଜନମ ମୋ, ବୁଲିଛି କେତେ ତା ଟେଙ୍କା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷ ସେଇଠି ହେବ ଡାକି, ଛୋଟ ମୋର ଗାଁଟି।
ବହୁତ ବଢ଼ିଆ, ଧନ୍ୟବାଦ। ବିଶ୍ୱାସ କେମିକାଲ ଥିଲେ ମଧ୍ୟ ସୁନ୍ଦର ଭାବରେ ଗୀତ ଗାଇଥାନ୍ତି।
कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का ये बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियाँ, फूलों का आगार है। बड़ा साहसी हर देशवासी, बलिदान को तैयार है। खबरदार है बच्चा बच्चा, इसका पहरेदार है।
मेरा देश मेरा ये वतन, शांति का उन्नति का प्यार का चमन, इसके पास निसार है मेरा तन मेरा मन, ए वतन ए वतन ए वतन, जाने मन जाने मन जाने मन। अपने इस चमन को स्वर्ग हम बनाएंगे, अपने इस चमन को स्वर्ग हम बनाएंगे, कोने कोने अपने देश का सजाएंगे। जश्न होगा जिंदगी का होगा सा मगन, होगा सा मगन।
इसके पास तेरी सारी है, मेरा तन मेरा मन, ए वतन ए वतन ए वतन, जान मन जान मन जान मन, ए वतन ए वतन ए वतन, जान मन जान मन जान मन।
ଧନ୍ୟବାଦ।
ମୋ ଜନ୍ମଭୂମି ଭାରତ ମାର ବୀରପ୍ରସାଦିନୀ। ମା ସେ ଆମ ମା, ଆମେ ତା ସନ୍ତାନ। ମା ସେ ଆମ ମା, ଆମେ ତା ସନ୍ତାନ। ସବୁଠୁ ସୁନ୍ଦର ଲାଗେ ତା ନାମ ଗାଇବା, ସବୁଠୁ ସୁନ୍ଦର ଲାଗେ ତା କୋଳେ ଶୋଇବା। ସେଇ ମୋର ଜୀବନର କରିବା ହୃଦୟର ଗାନ, ତା ବିନା ଜୀବନରେ କିଛି ନାହିଁ ମୋର। ମା ସେ ଆମ ମା, ଆମେ ତା ସନ୍ତାନ। ମା ସେ ଆମ ମା, ଆମେ ତା ସନ୍ତାନ।
ସ୍ୱପ୍ନା ସାହୁ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ସୁଜଲା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ସୁଜଲା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ।
ସପନ ମୋ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ।
ଧନ୍ୟବାଦ, ସୁନ୍ଦର ଭାବରେ ଭଉଣୀ ଗୀତ ଗାଇଲେ।